ଆପଣ ଜାଣିଛନ୍ତି କି କେଉଁ ସମୟରେ ଘରକୁ ସଫା କରିବା ଶୁଭ? ଆପଣମାନେ ତ ଯେତେବେଳେ ଚାହୁଁଥିବେ ସେତେବେଳେ ଘରକୁ ସଫା ସୁତୁରା କରୁଥିବେ, କିନ୍ତୁ କ'ଣ ଆପଣ ଜାଣନ୍ତି କି ଘରକୁ ସଫା କରିବାର ମଧ୍ୟ ଏକ ସଠିକ୍ ସମୟ ରହିଛି, ଯେଉଁ ସମୟରେ କି ଘରକୁ ସଫା କରିବା ଦ୍ୱାରା ବେଶ ଶୁଭ ହୋଇଥାଏ? ତେବେ ଚାଲନ୍ତୁ ଜାଣିବା କେଉଁ ସମୟରେ ଘର ସଫା କରିବା ଶୁଭ ଅଟେ। ନମ୍ବର 1, ଗୁରୁବାର ଦିନ ଘର ସଫା ନ କରି ତା ପୂର୍ବ ଦିନ ସଫା କରିବା ଉଚିତ। ତେବେ ଅନେକ ଅଛନ୍ତି ଯେଉଁମାନେ କି ଗୁରୁବାର ଦିନ ଘର ସଫାସୁତୁରା କରନ୍ତି। ତେବେ ଘରକୁ ଆଦୌ ବି ଗୁରୁବାର ଦିନ ସଫାସୁତୁରା କରିବେ ନାହିଁ। ତା ପୂର୍ବ ଦିନ ଅର୍ଥାତ୍ ଗୁରୁବାର ଦିନ ଘର ସଫା କରିବା ଉଚିତ। ନମ୍ବର 2, ସୂର୍ଯ୍ୟ ଅସ୍ତ କିମ୍ବା ଦିନ 12ଟା ପରେ ପୋଛା ଲଗାନ୍ତୁ ନାହିଁ। ସୂର୍ଯ୍ୟ ଅସ୍ତ ହୋଇଯିବା ପରେ କିମ୍ବା ଦିନ 12ଟା ପରେ ଆପଣ ଯଦି ପୋଛା ଲଗାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଆଦୌ ବି ଏପରି ଭୁଲ କରନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପୂର୍ବରୁ ଏବଂ ଦିନ 12ଟା ପୂର୍ବରୁ ହିଁ ସବୁବେଳେ ଲଗାନ୍ତୁ ପୋଛା। ନମ୍ବର 3, ଏକାଦଶୀ ଦିନ ଘର ଧୋଇବା ଅନୁଚିତ। ଏକାଦଶୀ ଦିନ ମଧ୍ୟ ଘର ଧୋଇବେ ନାହିଁ। ତା ପୂର୍ବରୁ ଯଦି ଧୋଉଛନ୍ତି ତେବେ ଠିକ୍ ଅଛି, କାହିଁକି ନା ଏହାଦ୍ୱାରା ବୃହସ୍ପତି ଦୁର୍ବଳ ହୋଇଥାନ୍ତି। ନମ୍ବର 4, ପ୍ରାତଃ କିମ୍ବା ସକାଳେ ଘର ପୋଛିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ସୂର୍ଯ୍ୟାସ୍ତ ପରେ କିମ୍ବା 12ଟା ପରେ ଘର ନ ପୋଛି ପ୍ରାତଃ କିମ୍ବା ସକାଳେ ଘର ପୋଛିବା ଉଚିତ। ନମ୍ବର 5, ପ୍ରାତଃ ପୂଜା କରିବା ପୂର୍ବରୁ ଘର ସଫା କରିବା ଉଚିତ। ଆପଣମାନେ ସକାଳୁ ପୂଜା କରିବା ପୂର୍ବରୁ ହିଁ ଘରକୁ ସଫା କରିନେବେ, ଯାହାକି ବେଶ ଶୁଭ ହୋଇଥାଏ। ଏହିସବୁ ସମୟରେ ଘରକୁ ସଫା କରନ୍ତୁ ଏବଂ ଜୀବନରେ ଶୁଭ ସମୟକୁ ଡାକି ଆଣନ୍ତୁ।